ବ୍ରିଫ କରିଥିଲେ ଆଉ ଆମର ମେଡିକାଲ ଅଫିସର ଅଛନ୍ତି, ଆମେ ସମସ୍ତେ ମିଶି
ଏବଂ ପ୍ରଶାସନ ଆଇଡେଣ୍ଟିଫାଇ କରିଥିବା ସ୍ଥାନମାନଙ୍କୁ ତୁରନ୍ତ ଆପଣ
ନିକଟସ୍ଥ ସରକାରୀ ପକ୍କା ଘର ଯଥା ସ୍କୁଲ, ଅଙ୍ଗନବାଡ଼ି, କୋଠଘର ଇତ୍ୟାଦି ମାନଙ୍କରେ ଆଶ୍ରୟ ନେବେ।
କଚ୍ଚା ଘରେ ତଥା ତଳିଆ ଅଞ୍ଚଳରେ ରହୁଥିବା ପରିବାର ନିକଟସ୍ଥ ସ୍କୁଲ ଘର ଓ ଅଙ୍ଗନବାଡ଼ି ଘର।
ସ୍କୁଲ ଓ ଅଙ୍ଗନବାଡ଼ି ଘର ପାଖକୁ ଯାଇ ରହିଯାଆନ୍ତୁ ପଛେ, ମାଟି ଘରେ ମାଟି କାନ୍ଥ ତଳେ କେହି ରହିବେ ନାହିଁ।
ମୁଁ ଗୋଟେ 30 ଜଣିଆ ଟିମ୍ ଧରିକି ଆସିଛି ଏବଂ ଏଇ ଟିମ୍କୁ ଆମ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ ଏଇଠି ଷ୍ଟାଣ୍ଡ ବାଇ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଗୋଟିଏ ଯାଇଛି କାଶୀନଗର ବ୍ଲକକୁ, ଆଉ ଗୋଟେ ଯାଇଛି କଇଁପୁର ବ୍ଲକକୁ। ଆଡ଼ଭାନ୍ସ ପଠାଇ ଦିଆଯାଇଛି। ଯଦି କାଳେ କିଛି ଅସୁବିଧା ହେଇଗଲେ ଯାଇପାରିବେନି, ଠିକ୍ ଜାଗା ଉପରେ ପହଞ୍ଚି ପାରିବେନି, ତେଣୁ ଆମେ ସମସ୍ତ ପ୍ରକାର ସରଞ୍ଜାମ ଧରିକି ଆସୁଛୁ। ରେସ୍କ୍ୟୁ ଅପରେସନର ବୋଟ୍ ନେଇକି ଆସୁଛୁ ଏବଂ ତାର ବନ୍ୟା ବାତ୍ୟା ହେଇଗଲେ ଯେଉଁ କଟି ଚେନ୍ସ ଗଛ ପତ୍ର କାଟିକି ରାସ୍ତା ସଫା କରିବା ଜିନିଷ ନେଇକି ଆସୁଛୁ। ଲାଇଟିଂ ପର୍ପଜ୍ ପାଇଁ ଧରିକି ଆସୁଛୁ, ଏସ୍କେ ଲାଇଟ୍ ଅଛି, ଜେନେରେଟର ଅଛି ଆମ ପାଖରେ ଏବଂ ସମସ୍ତ ପ୍ରକାର ସରଞ୍ଜାମ ଅଛି। ଯଦି ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଏ, ଏମର୍ଜେନ୍ସି ଅଫିସର କହିଛନ୍ତି ଯେ ତାଙ୍କ ପାଖରେ ଜେସିବି ଆଉ ଅଛି, ଆମର କ୍ରେନ୍ ଅଛି, ତ ତା ସାହାଯ୍ୟରେ ମଧ୍ୟ ଆମର ସାହାଯ୍ୟ ନେଇକି ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବେ।
और हम लोग ये कंप्लीट टीम है। ये साइक्लोन गुलाब को देखते हुए यहाँ पर डिप्लॉय किया गया, डिस्ट्रिक्ट एडमिनिस्ट्रेशन ने किया है। हमारे पास साइक्लोन और बाढ़ से जो है को निपटने के लिए सारे इक्विपमेंट्स हमारे पास हमारे ट्रक में उपलब्ध है। जैसा स्थिति हमारे पास होगा, उस स्थिति के अनुसार हम जो है काम करेंगे और डिस्ट्रिक्ट एडमिनिस्ट्रेशन जो है हमें जो जैसे बताएंगे कहाँ जाना है, कहाँ काम करना है, उसके अनुसार हम जो है काम करेंगे।